ସ୍ମୋକିଂ କଥା ଯଦି ଆମେ କହିବା କି ଡ୍ରିଙ୍କିଂ ଆଲକୋହଲ, ଛୋଟ ଛୋଟ ଝିଅମାନେ ଆଜିକାଲି ମାନେ ସୋସାଇଟିରେ ଆକ୍ସେପ୍ଟେବଲ୍ ହେବା ପାଇଁକି ସେମାନେ ବହୁତ କମ୍ ଏଜ୍ରୁ ସ୍ମୋକ୍ କରୁଛନ୍ତି, ମାନେ ଡ୍ରିଙ୍କିଂ ହ୍ୟାବିଟ୍ସ ରହୁଛି। ତ ଏସବୁ ମେନ୍ଷ୍ଟ୍ରୁଆଲ୍ ହେଲ୍ଥକୁ କେମିତି ଏଫେକ୍ଟ କରୁଛି?
ଡେଫିନେଟଲି, ସ୍ମୋକିଂ, ଆଲକୋହଲ ତ it will affect every part of your body. ଆଉ ଯଦି ସେଟା ୟଙ୍ଗଷ୍ଟର୍ସ ମାନେ ବହୁତ ୟଙ୍ଗ ଏଜ୍ରେ, ଇଭେନ୍ ସ୍କୁଲ ଗୋଇଂ ଗର୍ଲସ ମାନେ, ସେମାନେ ଯେତେବେଳେ ନେଉଛନ୍ତି, ସେଟା ତାଙ୍କୁ ବହୁତ ମାତ୍ରାରେ ଆଫେକ୍ଟ କରୁଛି। And smoking, alcohol, both they are carcinogenic. ସେମାନେ କ୍ୟାନ୍ସର ପ୍ରଡ୍ୟୁସ୍ କରନ୍ତି। ପରବର୍ତ୍ତୀ ସମୟରେ ୟୁଟ୍ରାଇନ୍ ହଉ, ସର୍ଭାଇକାଲ ହଉ, ଓଭେରିଆନ୍ ହଉ, all type of cancers can be there due to tobacco or alcohol. Second ହେଉଛି ସ୍ମୋକିଂ ଆଣ୍ଡ ଆଲକୋହଲ, ସେମାନେ ଆପଣଙ୍କର ଓଭେରିଆନ୍ ହେଲ୍ଥକୁ ଡ୍ୟାମେଜ୍ କରନ୍ତି, ଏଣ୍ଡୋମେଟ୍ରିଆଲ ହେଲ୍ଥକୁ ଡ୍ୟାମେଜ୍ କରନ୍ତି। ତାଙ୍କର abnormal ovulation, abnormal poor quality ଅଣ୍ଡା ଯେଉଁଟା କୁହନ୍ତି, ସେସବୁ ହେବ, ଯେଉଁଟାକି ଇନଫର୍ଟିଲିଟିରେ ପ୍ରଡ୍ୟୁସ୍ ହେବ। ସ୍ମୋକିଂ, ଆଲକୋହଲ ଯଦି ରହୁଛି, ଲାଇଫଷ୍ଟାଇଲ୍ ଡେଫିନେଟଲି ଖରାପ ଥିବ। ତେଣୁ ଆପଣଙ୍କର ଫୁଡ଼୍ ହ୍ୟାବିଟ୍ସ ଖରାପ ଥିବ, ସ୍ଲିପ୍ ହ୍ୟାବିଟ୍ସ ଖରାପ ଥିବ, ଯେଉଁଟାକି PCOS produce କରିବ। And also smoking and alcohol ଯେଉଁଟା, they are not mentally healthy. ମାନେ ସେଇ ପର୍ସନ୍ ଯିଏ ନେଉଛି, ସେ ମେଣ୍ଟାଲି ହେଲ୍ଦି ନୁହଁ ବୋଲି ସେଟା ନେଉଛି। So mental health obviously affect ହେଉଛି, ଯେଉଁଟାକି ଇନ୍ ଟର୍ନ ଆପଣଙ୍କର ମେନ୍ଷ୍ଟ୍ରୁଆଲ୍ ହେଲ୍ଥକୁ ଆଫେକ୍ଟ କରିବ। ଯେମିତି କହିଲେ PCOS ଅର୍ ଏଣ୍ଡୋମେଟ୍ରିଓସିସ୍, ତାର ଗୋଟେ ମୁଖ୍ୟ କାରଣ ହେଉଛି stress, poor mental health. Mental health ଯଦି ପୁଅର୍ ଅଛି, ସେଟା ତାର ସେଣ୍ଟ୍ରାଲ ହରମୋନ୍ସକୁ ଆଫେକ୍ଟ କରୁଛି। ଆମେ ଯେତେବେଳେ ମାନେ ଖୁସି ଅଛେ, ଆମେ ଯେତେବେଳେ ମେଣ୍ଟାଲି ହେଲ୍ଦି ଅଛେ, ଆମ ଶରୀରରେ ସବୁକିଛି ଠିକ୍ ଚାଲେ। ଆମକୁ we feel good, we feel active and we do good. ଯେତେବେଳେ ଷ୍ଟ୍ରେସ୍ଡ ଅଛନ୍ତି, ତାଙ୍କର ସ୍ଲିପ୍ ଆଫେକ୍ଟ ହେବ, ତାଙ୍କର ଫୁଡ଼୍ ହ୍ୟାବିଟ୍ ଆଫେକ୍ଟ ହେବ ଆଣ୍ଡ ତାଙ୍କର ସେଣ୍ଟ୍ରାଲ ହରମୋନ୍ସ ବି ଆଫେକ୍ଟ ହୁଏ, ଯେଉଁଟା ଯୋଗୁଁ ଆପଣଙ୍କର ovulation, thyroid, prolactin, everything gets affected. So definitely mental health is very important, ଯେଉଁଟାକି ଆମେ ମାନେ ବହୁତ କମନଲି ଡିସ୍କସ୍ କରୁନା, but it is very important.